ଚଳଚଞ୍ଚଳ ରାଜ୍ୟ ରାଜନୀତି। ଆସନ୍ତା 2 ତାରିଖରୁ ବିଜେଡି ଆରମ୍ଭ କରୁଛି ଜନସମ୍ପର୍କ ପଦଯାତ୍ରା। ଏଥିରେ କେନ୍ଦ୍ରୀୟ ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିବ ଶାସକ ଦଳ। ସେପଟେ ବିଜେପି ଏବଂ କଂଗ୍ରେସ ବି ପଛରେ ନାହାନ୍ତି। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି ଏହି ଦୁଇ ବିରୋଧୀ ଦଳ। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ ସରଗରମ ରାଜନୀତି। ଏଥିରେ ଅଂଶଗ୍ରହଣ କରିବା ପାଇଁ ଆଜି ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଏବଂ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆମର ବିତର୍କକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେବ, ଆପଣଙ୍କୁ ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ବିଜେଡି ନିର୍ବାଚନ ଅଧିକାରୀ ଆପଣ ହେଇଛନ୍ତି। ମୋର ପ୍ରଶ୍ନ ଆପଣଙ୍କୁ ପ୍ରଥମେ ରହିବ, ଗୋଟିଏ ପଟେ ବିରୋଧୀ ପୁରାପୁରି ଜୋଶରେ ଅଛନ୍ତି, ଚାଷୀ ସମସ୍ୟା, ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇ କଂଗ୍ରେସ ଶାସକ ଦଳକୁ ଘେରିବାକୁ ପୁରାପୁରି ପ୍ରସ୍ତୁତ।
ଧନ୍ୟବାଦ
ଅପରପକ୍ଷରେ ଯଦି ଦେଖିବା, ବିଜେପି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି ସେଇ ଯୋଉ ଚାଷୀ ପ୍ରସଙ୍ଗକୁ ନେଇ। ତେବେ କାଉଣ୍ଟର କରିବା ପାଇଁ ବର୍ତ୍ତମାନ 9ଟି ପ୍ରସଙ୍ଗ ଆପଣମାନେ ତୈୟାର କରିଛନ୍ତି। କୋଉଠି ନା କୋଉଠି ବିଜେଡି ପୁରାପୁରି ବିଚଳିତ ହେଇଯାଇଛି, କାରଣ ପ୍ରତିବର୍ଷ ତ ଆପଣମାନେ ପଦଯାତ୍ରା କରୁଛନ୍ତି, କିନ୍ତୁ 9ଟି ପ୍ରସଙ୍ଗ।
ଆଜ୍ଞା। 9ଟି ପ୍ରସଙ୍ଗ ନୁହେଁ, ଅକ୍ଟୋବର 2ରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଆଉ ଗୋଟେ ଦଶନ୍ଧି ହେଲାଣି ଆମେ କାର୍ଯ୍ୟକ୍ରମ ହାତକୁ ନେଇ ଆସିଛୁ। ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି କି ନିର୍ବାଚନରେ ଉତ୍ତୀର୍ଣ୍ଣ ହେଲା ବେଳକୁ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥାଉ ବା ଇସ୍ତିହାରରେ ଲେଖିଥାଉ, ସେ ଦିଗରେ ଆମେ କେତେ କାର୍ଯ୍ୟ କଲୁ ଏବଂ କେତେ କରିବାକୁ ଆହୁରି ଆଗକୁ ଯାଉଛୁ, ସେ ସଂକ୍ରାନ୍ତରେ ଆମେ ଆମର କାର୍ଯ୍ୟ ଚିଠା ଜନସାଧାରଣ ପାଖକୁ ନେଇଯାଇଥାଉ। ଏବଂ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଆପଣଙ୍କର ରାଜ୍ୟର ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆମ ଦଳର ସଭାପତି ଠାରୁ ଆରମ୍ଭ କରି ବିଧାୟକମାନଙ୍କ ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତା ୟା ଦେହରେ ଯୋଗ ଦିଅନ୍ତି ଏବଂ ଜନସାଧାରଣଙ୍କ ସାଙ୍ଗରେ ସିଧାସଳଖ ସମ୍ପର୍କଟା ହୁଏ ଏବଂ ଜନସାଧାରଣ ଆମକୁ ପ୍ରଶ୍ନ ବାଢ଼ିଥାନ୍ତି, ଆମେ ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖିଥାଉ। ଏବଂ ୟା ଦେହରେ କିଛି ନୂଆ ନୁହେଁ ଏବଂ ପ୍ରତିବର୍ଷ ଏଇଟା ଆମେ କରିଆସୁଛୁ ଏବଂ ଏ ବର୍ଷ ମଧ୍ୟ ସେଟା କରାହେଉଛି।
ଆଜ୍ଞା, କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ ଏବଂ ଗୋଟେ ପ୍ରସଙ୍ଗ ଉଠାଇଲେ ଯେ ମୋଦି ଏବଂ ନବୀନଙ୍କ ମଧ୍ୟରେ ଗୋଟେ ବନ୍ଧୁତା ଅଛି ବା ବୁଝାମଣା ହେଇଛି। ବିଶେଷ ଭାବରେ ଏଇ ଯୋଉ ଚିଟଫଣ୍ଡରେ ଯୋଉ ତଦନ୍ତ ଚାଲିଛି ତାର ଶିଥିଳତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କଲେ। କୋଉଠି ନା କୋଉଠି ଲୋକଙ୍କ ମନରୁ ସେଇ ଯୋଉ କଥାଟା ଦୂର କରିବା ପାଇଁ କି କେନ୍ଦ୍ର ଏବଂ ରାଜ୍ୟ ଭିତରେ ସେମିତି କିଛି ଡିଲ୍ ହେଇନଥିଲା, ଦୂର କରିବା ପାଇଁ ଆପଣ କେନ୍ଦ୍ରୀୟ ଅବହେଳାକୁ ଲୋକଲୋଚନକୁ ଆଣିବା ପାଇଁ ଯାଉଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଛି। କଣ କହିବେ?
ନା ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଏ କଥା ଭୁଲ ଏବଂ ଯେଉଁମାନେ ଏଭଳି ଭାବରେ ଚିନ୍ତାଧାରା ରଖୁଛନ୍ତି ମଧ୍ୟ ତାଙ୍କୁ ମୁଁ ସ୍ପଷ୍ଟ ଆକାରରେ କହି ରଖିବା ପାଇଁ ଚାହେଁ, ଆମର ଦଳର ନୀତି ହେଉଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିଠୁ ସମାନ ଦୂରତା। ଯେଉଁ କଥା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କହିଲେ ତାଙ୍କର ବକ୍ତବ୍ୟରେ, ତାଙ୍କ ଭାଷଣ ପ୍ରସଙ୍ଗରେ ଯେଉଁ କଥା କହିଲେ, ଯେତେବେଳେ ସେମାନେ ଉପା ସରକାର ଥିଲେ ସେମ୍ ଆଲିଗେସନ୍ ଭାରତୀୟ ଜନତା ପାର୍ଟି ତାଙ୍କ ବିରୁଦ୍ଧରେ କରୁଥିଲା, ଆମ ବିରୁଦ୍ଧରେ କରୁଥିଲା। ଆଜି ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ଆଜି କଂଗ୍ରେସ ଦଳ ସେମ୍ ଆଲିଗେସନ୍ କରୁଛି କି ଆମେ ତାଙ୍କ ସାଙ୍ଗେ ମିଶି ଯାଇଛୁ। ଏଇଟା କଥା କେହି କାହା ସାଙ୍ଗେ ମିଶିବାର ପ୍ରସଙ୍ଗ ହିଁ ଉଠୁନାହିଁ। ସିଏ ଗୋଟେ ନିର୍ଦ୍ଦିଷ୍ଟ ଦଳ, ଆମେ ଗୋଟେ ନିର୍ଦ୍ଦିଷ୍ଟ ଦଳ। ଆମେ ହେଉଛୁ ଆଞ୍ଚଳିକ ଦଳ, ସେମାନେ ରାଷ୍ଟ୍ରୀୟ ଦଳ। ଏଠି ପ୍ରସଙ୍ଗ ହେଉଛି କି ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ଅବହେଳା ପ୍ରସଙ୍ଗ କାହିଁକି ହାତକୁ ଉଠାଉଛନ୍ତି?
ଆଜ୍ଞା
ମୁଁ ଆପଣଙ୍କୁ ଗୋଟେ ବୈଧାନିକ ପ୍ରଶ୍ନ ପଚାରିବା ପାଇଁ ଚାହେଁ କି ଆଜି ଭାରତବର୍ଷରେ କେବଳ ଓଡ଼ିଶା ନୁହେଁ, ସମଗ୍ର ରାଜ୍ୟମାନଙ୍କରେ ପ୍ରାୟ ଆଞ୍ଚଳିକ ସୃଷ୍ଟି ହେବା ପାଇଁ ଗଲା କାହିଁକି? ତା ମୁଖ୍ୟତଃ କାରଣ ହେଉଛି ଯେଉଁମାନେ ସେଣ୍ଟ୍ରିଷ୍ଟ ପାର୍ଟି ରହିଲେ ସେମାନେ କେଉଁଠି ନା କେଉଁଠି ତାଙ୍କ କର୍ତ୍ତବ୍ୟରେ ହେଳା କଲେ ଏବଂ ରାଜ୍ୟମାନଙ୍କୁ ଅଣଦେଖା କଲେ ଏବଂ ରାଜ୍ୟମାନଙ୍କ ଭିତରେ ପାତରଅନ୍ତର ମଧ୍ୟ କରାଗଲା, ଯାହାଫଳରେ କେବଳ ଓଡ଼ିଶା ନୁହେଁ ସମଗ୍ର ଭାରତବର୍ଷରେ ଆଞ୍ଚଳିକ ଦଳମାନେ ସୃଷ୍ଟି ହୋଇଛନ୍ତି।
ଶ୍ରୀଯୁକ୍ତ ଦେବ, ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ଏବଂ ଖାସ କରି ବିଜୁ ଜନତା ଦଳ କଥା ଯଦି ଆମେ କହିବା, ଯେଉଁ
ଯେହେତୁ ବର୍ତ୍ତମାନ କୃଷି ବା ଚାଷୀମାନଙ୍କର ସ୍ଥିତିକୁ ନେଇ ଗୋଟେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଛି, ଆପଣମାନେ ଗୋଟେ କଥା କହିଥିଲେ ଯେ 7 ଦିନ ଭିତରେ ସ୍ଥିତି ଅନୁଧ୍ୟାନ କରି ଗୋଟେ ରିପୋର୍ଟ ଦେବାକୁ କୁହାଯାଇଥିଲା କୃଷି ବିଭାଗକୁ, ସେ ରିପୋର୍ଟ ଆସିଲାଣି କି? ସେଥିରେ କଣ ରହିଛି?
ନା ନିଶ୍ଚିତ ଭାବରେ ରିପୋର୍ଟ ତ ମୋ ପାଖକୁ ଆସିବନି, ସରକାର ପାଖକୁ ନିଶ୍ଚିତ ଭାବରେ ଯାଇଥିବ। ଭଲ ପ୍ରଶ୍ନଟି ଆପଣ ପଚାରିଲେ, ସେ ପ୍ରଶ୍ନର ମଧ୍ୟ ସିଧା ଉତ୍ତର ମୁଁ ରଖିବା ପାଇଁ ଚାହେଁ। ଯଦି ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସର ନେତା ହୁଅନ୍ତୁ ଯିଏ ଆସିଥିଲେ ବା ତାପରେ ଏମାନେ ଗଭର୍ଣ୍ଣର ହାଉସକୁ ଯାଇଥିଲେ, ମୋ ଯୁକ୍ତିଟା ହେଉଛି କି ହଠାତ୍ ଗୋଟେ ଦଳର ନେତା ଆସିକି ସୁଅକୁ ମୋଡ଼େଇ ଦେଲେ କାହିଁକି? ତା ପୂର୍ବରୁ କ'ଣ ଏଠି ସେଇ ଦଳର ନେତାମାନେ ନଥିଲେ କି?
ଆଜ୍ଞା, ଆଶ୍ଚର୍ଯ୍ୟର କଥା ହେଉଛି ଯେ ଆପଣ ବିଜେଡି ମୁଖପାତ୍ର, କିନ୍ତୁ ଆପଣ ଜାଣିନାହାନ୍ତି ରିପୋର୍ଟ ଆସିଲା ନା ନାହିଁ।
ସେ ଦଳର ନେତାମାନେ ଏଠି ନଥିଲେ କି?
14 ତାରିଖ ଦିନ କୁହାଯାଇଥିଲା, 7 ଦିନ ସମୟ ଦିଆଯାଇଥିଲା, ବିତିଗଲାଣି।
ଏବଂ ବିଧାନସଭା ଚାଲିଲା ଭିତରେ ସେମାନେ କ'ଣ ଇଏ ପ୍ରସଙ୍ଗ ଉଠେଇଲେ କି? ସେମାନେ ବାବା ଆଉ ପ୍ରକାଶ ମିଶ୍ରଙ୍କ ପଛରେ ଗୋଡ଼ଉଥିଲେ, 8 ଦିନ ମୁଲତବୀ ରଖିଲେ ଏବଂ ଚାଷୀ ପ୍ରସଙ୍ଗ ତ ଉଠେଇଲେନି।
ଆଜ୍ଞା
ରାହୁଲ ଗାନ୍ଧୀ ଯେତେବେଳେ ଆସି କହିଲେ, ତେଣୁକରି ଭାରତୀୟ ଜନତା ପାର୍ଟି ଚାଲିଲେ କେଉଁଠିକି? ଗଭର୍ଣ୍ଣର ହାଉସ୍। ଇଏ ସେଠୁ ତାଙ୍କର ଶିକ୍ଷା ଆଉ ମାନେ ଆପଣଙ୍କର ଚାଷୀଙ୍କ କଥା ୟାକୁ ହଠାତ୍ ମନେ ପଡ଼ିଲା, ଆଗରୁ ତ ମନେ ପଡ଼ୁନଥିଲା।
ଆଜ୍ଞା, ବର୍ତ୍ତମାନ ଶ୍ରୀଯୁକ୍ତ ହରିଚନ୍ଦନ ଆମ ପାଖରେ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଆପଣ ବିଗତ ଗୋଟେ ବର୍ଷ ଦେଖନ୍ତୁ କେଉଁଦିନ ଚାଷୀ କଥା କହିଲେ, ଯେତିକି ବିଧାନସଭା ସତ୍ର ଗଲାଣି କାହା ଦେହରେ ଚାଷୀ କଥା ଆଲୋଚନା କଲେ କି?
ଆମେ ଯଦି ଦେଖିବା ପୂର୍ବରୁ, ଆଜ୍ଞା ପ୍ରତାପ ବାବୁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ହରିଚନ୍ଦନଙ୍କୁ ମୋର ପ୍ରଶ୍ନ ରହିବ। ବ୍ରହ୍ମ ପରିବର୍ତ୍ତନ ପ୍ରସଙ୍ଗ ହେଲା, ଶିଶୁ ଭବନରେ ଶିଶୁ ମୃତ୍ୟୁ ପ୍ରସଙ୍ଗ ହେଲା କିମ୍ବା କେନ୍ଦ୍ରାପଡ଼ା ଇସ୍ୟୁ ହେଲା, ଏମିତି ଅନେକ ଗୁଡ଼ା ଇସ୍ୟୁ, କୋଉ ବି ଇସ୍ୟୁକୁ ବିଜେପି ହାତଛଡ଼ା କଲା ନାହିଁ। ଏବଂ ଏଇ ପାଖରେ ପାଖରେ ମରୁଡ଼ି ପ୍ରଭାବିତ ଅଞ୍ଚଳ ଆପଣମାନେ ଯୋଉ ଦେଖି ସାରିଲା ପରେ ଯାହା କୁହାଯାଉଛି ଆର୍ଆଇ ସର୍କଲକୁ ମଧ୍ୟ ଘେରାଉ କରାଗଲା। ଆମେ କହିପାରିବା କି ରାଜ୍ୟର ନମ୍ବର 2 ପୋଜିସନଟା ବନାଇ ରଖିବା ପାଇଁ ବିଜେପିର ଏଇଟା ଗୋଟେ ପ୍ରୟାସ ବୋଲି?
ଜାଗୃତି, ମୁଁ ସ୍ପଷ୍ଟ ଭାବରେ ଗୋଟେ କଥା କହିବାକୁ ଚାହେଁ ଯେ ଏଇ ଯୋଉ ଇସ୍ୟୁ ଗୁଡ଼ିକ କଥା ଆପଣ କହିଲେ ଏବେ, ଏ ସମସ୍ତ ଇସ୍ୟୁ ରାଜନୈତିକ ଇସ୍ୟୁ ନୁହେଁ, ଇଏ ସମସ୍ତ ହେଉଛି ରାଜ୍ୟର ଇସ୍ୟୁ।
ଆଜ୍ଞା
ରାଜ୍ୟରେ ବିଭିନ୍ନ ପ୍ରକାରାନ୍ତରେ ସରକାରଙ୍କର ଯାହା କରିବା କଥା ସରକାର ତାକୁ କରିନାହାନ୍ତି ବୋଲି ଗୋଟେ ରେସ୍ପନ୍ସିବୁଲ ବିରୋଧୀ ଦଳ ଭାବରେ ଆମର ଦାୟିତ୍ୱ ଏକଥା ଲୋକଲୋଚନକୁ ଆଣିବା ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା, ଯେମିତିକି ସରକାର ଠିକ ରାସ୍ତାରେ ଚାଲିବେ। ସରକାର ଯେ ରାସ୍ତା ହୁଡ଼ି ଯାଇଛନ୍ତି। ମୁଁ ଆଜି ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ, ଆପଣ ବି କିଛି ସମୟ ପୂର୍ବରୁ ସେ କଥା କହୁଥିଲେ, ମୁଁ ସେଇ କଥା ହିଁ କହିବାକୁ ଚାହେଁ ଯେ ସରକାର ଜାଣିଥିଲେ ଜୁଲାଇ ମାସରୁ, ଜୁନ୍ ମାସରୁ, ମେ ମାସରୁ ସରକାର ଜାଣିଥିଲେ ଯେ ଏଲନିନୋ ପ୍ରଭାବରେ ବର୍ଷା କମ୍ ହେବ।
ଆଜ୍ଞା
ଆଜି ଭୟଙ୍କର ଭାବରେ ଗୋଟେ ସ୍ଥିତି ହେଇଛି, ସମଗ୍ର ପଶ୍ଚିମ ଓଡ଼ିଶାରେ ଭୟଙ୍କର ଭାବରେ ହେଇଛି, ଓଡ଼ିଶାର ଅଲଗା ଜିଲ୍ଲାମାନଙ୍କରେ ବି ଠାଏ ଠାଏ ହେଇକି ବିଭିନ୍ନ ଜାଗାରେ ବିଭିନ୍ନ ବ୍ଲକରେ ହେଇଛି।
ଆଜ୍ଞା
ଆଜି ସରକାର ଜାଣିଥିଲେ ସେ କଥା ବି ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଆଜି ମରୁଡ଼ିରେ ଧ୍ୱଂସ ହେଇସାରିଲା ପରେ ଆଜି ପମ୍ପ ସେଟ୍ ବାଣ୍ଟିବା କଥା କହୁଛନ୍ତି।
ଆଜ୍ଞା, ଯୋଉ ଭଳି ଭାବରେ ଆଜ୍ଞା
ନାଇଁ, ମୁଁ ଖାଲି ଛାଡ଼ି ଦେଉ ସେତିକି। 7-8 ତାରିଖ 2 ଦିନ ଧରିକି ଆମେ ଯେତେବେଳେ ମରୁଡ଼ି କ୍ଷତିଗ୍ରସ୍ତ ଜିଲ୍ଲାମାନଙ୍କୁ ଗଲୁ, ସେତେବେଳେ ଯେଉଁ ଭୟଙ୍କର ଅବସ୍ଥା, ସେ ଅବସ୍ଥା ଆଖିରେ ଦେଖିଲେ ଲୁହ ଆସିବ। ଲୋକ ଯେଉଁଭଳି ଭାବରେ ସ୍ଥିତିରେ ଅଛନ୍ତି, ଜମିର ଯେଉଁଭଳି ଭାବରେ ସ୍ଥିତି ଅଛି। ତାପରେ ଆମେ 14 ତାରିଖ ଦିନ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିଲୁ ଏବଂ କହିଲୁ ସରକାର ଏ ବାବଦରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ମୁଖ୍ୟମନ୍ତ୍ରୀ 14 ତାରିଖ ଦିନ ବୈଠକ କଲେ, ରେଭିନ୍ୟୁ ସେକ୍ରେଟାରୀ ଥିଲେ, ତାଙ୍କର କୃଷି ବିଭାଗର ସମସ୍ତେ ଥିଲେ, ମନ୍ତ୍ରୀ ସେକ୍ରେଟାରୀ 2 ଜଣ ଯାକ ଥିଲେ। ସେଠି ସରକାର କହିଲେ ଯେ 7 ଦିନ ଭିତରେ ରିପୋର୍ଟ ଦିଅ। ଦୁଃଖର କଥା ହଉଛି 7 ଦିନ ହେଲେ 21 ତାରିଖ ସରିବା କଥା। ଆଜି ଆମେ 303ଟି ଆର୍ଆଇ ଅଫିସ ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳରେ ଘେରାଉ କଲୁ। ଆମର ଉଦ୍ଦେଶ୍ୟ ଥିଲା ଜାଣିବାକୁ।
ଆଜ୍ଞା, କିନ୍ତୁ ଆମେ କହିପାରିବା କି ପୂର୍ବରୁ ବି ଯୋଉଭଳି ଭାବରେ ଗୋଟେ ଆନ୍ଦୋଳନ କରିବା ଉଚିତ ବା ଯୋଉଭଳି ଭାବରେ ଲୋକଙ୍କର ସ୍ୱାର୍ଥ କଥା ଆପଣ ଉଠାଉଛନ୍ତି, ସେଇ ସବୁ ସ୍ୱାର୍ଥ ପୂରଣ ହେଉଛି ବୋଲି ଆପଣ କହିପାରିବେ କି?
ନାଇଁ, ମୁଁ ସେଇ କଥାକୁ କହୁଛି। 303 ଆର୍ଆଇ ଅଫିସ ଆଜି ଆମେ ଘେରାଉ କଲା ପରେ ଆମେ ଏତିକି ଅବଗତ ହେଲୁ ଯେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସର୍ଭେ ଆସେସମେଣ୍ଟ ଆରମ୍ଭ ହେଇନି।
କିନ୍ତୁ ଲାଗୁଛି ବିଜେପି ପକ୍ଷରୁ ଗୋଟେ ଫଲୋ ଅପ୍ କରାଯାଉ ନାହିଁ।
ଏଇଟା ଗୋଟେ ଦୁଃଖର କଥା।
ଆପଣମାନେ ଆନ୍ଦୋଳନ କରୁଛନ୍ତି, ଫଲୋ ଅପ୍।
ନିଶ୍ଚିତ ଭାବରେ ଫଲୋ ଅପ୍ ମାନେ ସେ
ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦଉଛି, ବ୍ରହ୍ମ ପରିବର୍ତ୍ତନ ଯୋଉ ପ୍ରସଙ୍ଗଟା ଉଠିଥିଲା ତା ଦେହରେ ଆପଣମାନେ ନ୍ୟାୟିକ ତଦନ୍ତ ଦାବି କଲେ, ସେଇଟା ହେଇପାରିଲା ନାହିଁ। ତା ପରବର୍ତ୍ତୀ ସମୟରେ ଶିଶୁ ଭବନ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ, ସେଇଟା ବି ହେଲା ନାହିଁ। ଆମେ ଆଶା କରିପାରିବା ଏଇ ଯୋଉ ଏବେ ଚାଷୀଙ୍କ ସମସ୍ୟା ଆସିଛି ତାକୁ ନେଇ ଚାଷୀମାନେ ଲାଭବାନ ହେଇପାରିବେ?
ନିଶ୍ଚିତ ଭାବରେ ଏଇଥିପାଇଁ ମୁଁ କହିବାକୁ ଚାହେଁ ଏ କଥା, ଯୋଉ ଲଜିକାଲ କନକ୍ଲୁଜନ କଥା କହୁଛୁ, ଲଜିକାଲ କନକ୍ଲୁଜନ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଯେତେବେଳେ ବିରୋଧୀ ଦଳ ଗୋଟେ ଦାବି କରେ, ରାଜ୍ୟ ସରକାରଙ୍କର କାମ ହେଉଛି, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଗୁରୁତ୍ୱର ସହିତ ସେ କଥାକୁ ଦେଖିବେ। ଯଦି ରାଜ୍ୟ ସରକାର ସେ କଥାକୁ ଗୁରୁତ୍ୱ ଦେବେ ନାହିଁ, ରାଜ୍ୟ ସରକାର ତାକୁ ଛାଡ଼ି ଦେଇକି ଅଲଗା ଇସ୍ୟୁକୁ ଡାଇଭର୍ଟ କରିବେ କଥାକୁ, ସେଟାର କିଛି କୁହାଯାଇ ନପାରେ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା, ଆପଣଙ୍କ ପାଖକୁ ଫେରିବି।
ଆଉ ଗୋଟେ ନା, ମୁଁ ଏ ଚାଷୀ ନାଇଁ, ଚାଷୀ ବାବଦରେ ମୁଁ ଖାଲି ଗୋଟାଏ କଥା କହିବାକୁ ଚାହୁଁଛି ଯେ ସରକାରଙ୍କର ଏବେ ବି ସରକାର ଅନ୍ତତଃ ଚେତା ଫେରୁ ସରକାରଙ୍କର, ଏବଂ ଚାଷୀ ଯୋଉ ଭୟଙ୍କର ଅବସ୍ଥାରେ ଅଛି, ସେ ଆସେସମେଣ୍ଟ ପ୍ରକ୍ରିୟା ଯାହା 7 ଦିନରେ କହିଥିଲେ କରିନାହାନ୍ତି, ଅନ୍ତତଃ କରନ୍ତୁ।
ଆଜ୍ଞା
କେନ୍ଦ୍ର ସରକାରଙ୍କର ଟିମ୍ ଆଡିସନାଲ ସେକ୍ରେଟାରୀ ଜଣେ କୃଷି ବିଭାଗର, ତାଙ୍କୁ ଧରିକି ଆସିବାକୁ ଆରମ୍ଭ କଲେଣି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ସସ୍ମିତା ମ୍ୟାଡାମ ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡାମ, କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ ଆସିଥିଲେ ଏବଂ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇ ଦେଇଗଲେ ଏବଂ ତାକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ ରହିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଆଜିର ଆମର ଆଲୋଚନା ମଧ୍ୟ ଚାଲିଛି। ଆପଣଙ୍କୁ ପଚାରିବା ପାଇଁ ଚାହିଁବି, 25 ତାରିଖ ଆପଣମାନଙ୍କର ଗୋଟେ ବୈଠକ ବସିଛି, ସେଥିରେ କ'ଣ ଫୋକସରେ ରହିବ?
ସେଥିରେ ଫୋକସ୍ ରହିବ ଯେ ଆମର ଯେଉଁ ଜେନେରାଲ ସେକ୍ରେଟାରୀ ମାନେ ଅଛନ୍ତି ତାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯିବ। ବିଶେଷ କରି ମାନେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ କେମିତି ସେମାନେ ନେବେ ଏବଂ ତୃଣମୂଳ ସ୍ତରରେ କଂଗ୍ରେସର ସଂଗଠନକୁ କେମିତି ମଜବୁତ କରିପାରିବେ ଏବଂ ବିଶେଷ କରି ସାଂଗଠନିକ ବିଷୟରେ ଆଲୋଚନା ହେବ। ଏବଂ
କେବଳ ସଂଗଠନ କଥା ବିଚାର କରାଯିବ ନା ଲୋକଙ୍କ ସ୍ୱାର୍ଥ କଥା ବିଚାର କରାଯିବ?
ନାଇଁ, ଲୋକଙ୍କ ସ୍ୱାର୍ଥ କଥା ତ ଆମେ ବିଗତ ଦିନରେ ଆପଣ ଦେଖିଥିବେ, ରାହୁଲ ଗାନ୍ଧୀ ଆସିଥିଲେ, ଚାଷୀମାନଙ୍କ କଥା, କୃଷକମାନଙ୍କର କଥାକୁ ଉଠେଇଥିଲେ, ପଦଯାତ୍ରା କରିଥିଲେ। ଶିଶୁ ମୃତ୍ୟୁ ଯୋଉଟାକି ନବୀନ ବାବୁ ଏପର୍ଯ୍ୟନ୍ତ ମାନେ 20 ମିନିଟର ରାସ୍ତା ଯାଇକିନା ବି ଶିଶୁ ଭବନରେ ଥରେ ଦେଖିବା ପାଇଁ ତାଙ୍କର ଟାଇମ୍ ହେଲାନି। କିନ୍ତୁ ମାନବିକତା ଦୃଷ୍ଟିକୋଣରୁ, ରାଜନୀତି କଥା କହୁନି, ରାହୁଲ ଗାନ୍ଧୀ ଆସିକିରି ପରିଦର୍ଶନ କରିଥିଲେ।
ଆଜ୍ଞା
ତେଣୁ ଆମେ ଲୋକମାନଙ୍କର ସମସ୍ୟା ସହିତ ଅଛୁ ଏବଂ ରହିବୁ ଏବଂ ତାକୁ
ଆଚ୍ଛା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଲୋକଙ୍କର ଆମେ କହିପାରିବା ଯେ ଚାଷୀ ସମସ୍ୟା, ତିନିଟି ପ୍ରସଙ୍ଗ ରାହୁଲ ଗାନ୍ଧୀ ଉଠେଇଲେ ଆପଣ ଯେଭଳି ଭାବରେ କହୁଥିଲେ। କିନ୍ତୁ ବଡ଼ କଥା ହେଉଛି ତା ପରବର୍ତ୍ତୀ ସମୟରେ ଫଲୋ ଅପ୍ କଂଗ୍ରେସ ପକ୍ଷରୁ, ରାଜ୍ୟ କଂଗ୍ରେସ ପକ୍ଷରୁ କରାଯାଇଛି କି ନା ଯୋଉ ବୈଠକ ହେବ ତାପରେ ଯାଇକି ରଣନୀତି ପ୍ରସ୍ତୁତ ହେବ?
ନାହିଁ, ବୈଠକରେ ତ ଆମର ରଣନୀତି ନିଶ୍ଚିତ ଭାବରେ ପ୍ରସ୍ତୁତ ହେବ ଏବଂ ଆମେ ଆଗକୁ ଆମର ଯାହା ବି ବୈଠକରେ ସିଦ୍ଧାନ୍ତ ନିଆଯିବ ସେହି ହିସାବରେ ଆମେ ଆମର କାର୍ଯ୍ୟକୁ କରିବୁ। କିନ୍ତୁ ଏଇଠି ମୁଁ ମାନେ ଗୋଟେ କଥା,
ଆଚ୍ଛା, ମୁଁ ସ୍ପେସିଫିକାଲି ଜାଣିବା ପାଇଁ ଚାହିଁବି, ରାହୁଲ ଗାନ୍ଧୀ ଯିବା ପରେ ରାଜ୍ୟ କଂଗ୍ରେସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି ଜନସ୍ୱାର୍ଥ ପାଇଁ?
ଜନସ୍ୱାର୍ଥ ପାଇଁକା ମାନେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆମର ଗୋଟେ ଟିମ୍ ଯାଇଥିଲା ଯେଉଁଠି ମାନେ ଏଇ ଯେଉଁ ମରୁଡ଼ି ଅଞ୍ଚଳକୁ ପରିଦର୍ଶନ କରିବା ପାଇଁ ଏବଂ ବୌଦ୍ଧ, କନ୍ଧମାଳ ଜିଲ୍ଲାକୁ ସବୁ ଆମର ଟିମ୍ ଯାଇଥିଲେ ଏବଂ ସେଠି ଯାହା ଯାହା ଅନୁଧ୍ୟାନ କରିକି ଆସିବା କଥା ସେମାନେ ଆସିଛନ୍ତି ଏବଂ ଆଗାମୀ ଦିନରେ ଆମର ଚର୍ଚ୍ଚା ହେବ, ସେ ବିଷୟରେ ଆମେ କ'ଣ ପଦକ୍ଷେପ ନେବୁ ଆମର କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେବ।
ଯିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ପ୍ରତାପ ଦେବ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦେବ, କିଛି ସମୟ ପୂର୍ବରୁ ବିଜେପିର ଯିଏ ରିପ୍ରେଜେଣ୍ଟେଟିଭ ଅଛନ୍ତି ତାଙ୍କ ପକ୍ଷରୁ ଗୋଟେ ଆଲିଗେସନ ଆସିଥିଲା, ତା ଉପରେ ଆପଣଙ୍କର ଜବାବ ଜାଣିବା ପାଇଁ ଚାହିଁବି। ତା ସହିତ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ 2014 ନିର୍ବାଚନୀ ଇସ୍ତାହାର ପ୍ରତିଶ୍ରୁତି ପାଳନ କେତେ କରିଛନ୍ତି, ସେ ନେଇ ମଧ୍ୟ ଆପଣ ଲୋକଙ୍କ ପାଖକୁ ଯିବାକୁ ଗୋଟେ ପ୍ରୟାସ କରିବେ। କିନ୍ତୁ ଆପଣ 2009ର ବି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଳନ କରିନାହାନ୍ତି। 15 ଲକ୍ଷ ନିଯୁକ୍ତିର ସୁଯୋଗ କଥା ଆପଣମାନେ କହିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 15 ବର୍ଷ ଭିତରେ ମାତ୍ର 44,000 ନିଯୁକ୍ତି ଦିଆଯାଇଛି। କ'ଣ ଆପଣଙ୍କର ମତାମତ?
ପ୍ରଥମତଃ ଶ୍ରୀଯୁକ୍ତ ହରିଚନ୍ଦନଙ୍କ ଉତ୍ତରଟା ମୁଁ ରଖିବା ପାଇଁ ଚାହିଁବି କି ମରୁଡ଼ି ପରିସ୍ଥିତି କେଉଁ ବନ୍ୟା ନୁହଁ କି ସାଇକ୍ଲୋନ୍ ନୁହେଁ କି ପରିସ୍ଥିତି ଘଟିଗଲା ପରେ ଅନୁଧ୍ୟାନକାରୀ ଟିମ୍ ଯିବେ, ରିପୋର୍ଟ ଦେଇଦେବେ, ତୁରନ୍ତ କ'ଣ ହେଲା ଆସେସମେଣ୍ଟ କରିଦିଆଯିବ। ଏଟା ହେଉଛି ମରୁଡ଼ି। ଏବଂ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏମାନେ ଗାଇଡେଡ଼ ବାଇ ଆପଣଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ କୋଡ୍, ଅର୍ଥାତ୍ ଆମେ ତାକୁ ରାଜ୍ୟରେ ଜାଣିଥାଉ ରିଲିଫ କୋଡ୍ ବୋଲିକି। ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ କୋଡ୍ର ଯାହା ମରୁଡ଼ି ପ୍ରତି ଯାହା ସଂଜ୍ଞା ଅଛି କି 3 ମାସ ବର୍ଷା ସିଜନ୍ ଗଲା ପରେ, ଅର୍ଥାତ୍ ସେପ୍ଟେମ୍ବର 30 ପରେ କ୍ରପ୍ କଟିଂ ରିପୋର୍ଟ ଆଉ ରେନଫଲ୍ ରିପୋର୍ଟ ଉପରେ ବେସ୍ କରିକି ଅନୁଧ୍ୟାନକାରୀ ଟିମ୍ ରିପୋର୍ଟ ଦେଲା ପରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ମରୁଡ଼ି ଘୋଷଣା କରିବେ। ଚାହେ ଧର୍ମେନ୍ଦ୍ର ବାବୁ ଯଦି ଲେଖିକି ଦେଇଥିଲେ, କୃଷି ଟିମ୍ ଯଦି କୃଷି ମନ୍ତ୍ରୀ କେନ୍ଦ୍ରରୁ ପଠାଉଛନ୍ତି ବା ରାଜ୍ୟ ସରକାର ମଧ୍ୟ ତାଙ୍କ ଆର୍ଆଇକୁ କହିକି ଯଦି ରିପୋର୍ଟ ଆଣୁଛନ୍ତି ମଧ୍ୟ 30 ସେପ୍ଟେମ୍ବର ପୂର୍ବରୁ ସେ କିଛି କରିପାରିବେ ନାହିଁ। କାହିଁକି ଆମେ ଆଇନ ଦ୍ୱାରା ପରିଣତ ଏବଂ ଆଇନ ଦ୍ୱାରା ଚାଲିବାକୁ ବାଧ୍ୟ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ। ତ ତା ପୂର୍ବରୁ ଯେତିକି ବୟାନବାଜି ହେଉଛି ଏବଂ ଯେତିକି ରାଜନୀତିକରଣ କରାଯାଉଛି ଆଜ୍ଞା,
ଆଜ୍ଞା, ନିଯୁକ୍ତି ପ୍ରତିଶ୍ରୁତି ଆଡ଼କୁ ଯିବା, ମୋର ପ୍ରଶ୍ନର ଉତ୍ତରଟା ଜାଣିବା ପାଇଁ ଚାହିଁବି। ନିଯୁକ୍ତିର ଯୋଉ ପ୍ରତିଶ୍ରୁତି ଦିଆହେଇଥିଲା ଆପଣମାନେ 2009ରେ ମଧ୍ୟ ପାଳନ କରିନାହାନ୍ତି।
ହ୍ୟାଲୋ,
15 ଲକ୍ଷ ନିଯୁକ୍ତି ଦେବେ ବୋଲି କୁହାଯାଇଥିଲା, ମାତ୍ର
ନିଯୁକ୍ତିର ଯୋଉ
ଆଜ୍ଞା
କୁହନ୍ତୁ, ଆପଣ କହିସାରନ୍ତୁ ଆଜ୍ଞା,
15 ବର୍ଷରେ ମାତ୍ର 44,000 ନିଯୁକ୍ତି ଦିଆଯାଇଛି।
ଆପଣ କହିସାରନ୍ତୁ। ତାପରେ 45 15 ବର୍ଷରେ ମାତ୍ର 44,000 ନିଯୁକ୍ତି ଦିଆଯାଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ସେଇଥିପାଇଁ ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ଭାବୁଛନ୍ତି।
ନାଇଁ, ଆପଣଙ୍କର ପ୍ରତିଶ୍ରୁତି କଥା ଏଇଠି ପଡ଼ିଛି।
2009ରେ ପ୍ରତିଶ୍ରୁତି ଦେଇଥିଲୁ, ସେଥିପାଇଁ 2014ରେ 170 ହେଲା।
ଆପଣମାନେ 2014ରେ କ'ଣ କରିଛନ୍ତି ତାହା ନେଇକି ଯଦି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି, ତା ପୂର୍ବ ପ୍ରତିଶ୍ରୁତି କଥା ଦେଖନ୍ତୁ, ସେଇଟା ତ ଏପର୍ଯ୍ୟନ୍ତ ପୂରଣ ହେଇନି।
ଆପଣ ଏହା କହିବା ପାଇଁ ଚାହୁଁଛନ୍ତି? ମୁଁ ଆଜ୍ଞା ପ୍ରତିଶ୍ରୁତି, ଶୁଣନ୍ତୁ ଆଜ୍ଞା, ମତେ ଆଜ୍ଞା ଆମେରିକାର ରାଷ୍ଟ୍ରପତି ଶ୍ରୀଯୁକ୍ତ ବାରାକ ଓବାମା ପାଖରୁ ଆରମ୍ଭ କରି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପାଖରୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ମୋତେ କୁହନ୍ତୁ, ବିଶ୍ୱରେ ଏମିତି କୌଣସି ଗୋଟେ ପଲିଟିକାଲ ନେତା ଅଛି ଯିଏ ଇଲେକ୍ସନରେ କହିଛି ମୁଁ ସମସ୍ତଙ୍କୁ ଚାକିରି ଦେବି, ଦେଇପାରିଛି କି? ଆପଣଙ୍କର ଚ୍ୟାନେଲ ଭିତରେ ଯାଇକି, ନ୍ୟାସନାଲ ଚ୍ୟାନେଲ ଯାଇକି, ଇଣ୍ଟରନ୍ୟାସନାଲ ଚ୍ୟାନେଲ ଯାଇକି ମୋତେ କହିପାରିବେ?
ତାମାନେ ଆପଣ ମାନୁଛନ୍ତି ଆପଣ ଯାହା କହିଛନ୍ତି ସେଇଟା କରୁନାହାନ୍ତି ବୋଲି?
ବାରାକ ଓବାମା ମଧ୍ୟ ଦୁଇଥର, ବାରାକ ଓବାମା ମଧ୍ୟ ଦୁଇଥର ରାଷ୍ଟ୍ରପତି ହେଲେ।
ଆଜ୍ଞା,
ଚାକିରି କ୍ଷେତ୍ର ଉପରେ ନରେନ୍ଦ୍ର ମୋଦି ଆଜି ଯେଉଁ କଥା ଲାଲକିଲ୍ଲାରୁ କହୁଛନ୍ତି, 5 ବର୍ଷ ଭିତରେ କେତେ ଚାକିରି ଦେବି? ଆଜ୍ଞା, ସରକାର ଚାକିରି ପାଇଁ ପରିବେଶ ସୃଷ୍ଟି କରନ୍ତି ଏବଂ 15 ବର୍ଷ ଭିତରେ ଚାକିରି ପାଇଁ ଅନେକ ପରିବେଶ ସୃଷ୍ଟି ହେଇଛି।
ଶ୍ରୀଯୁକ୍ତ ହରିଚନ୍ଦନଙ୍କ ଠାରୁ ମୁଁ ୟାର ଜବାବ ନେବା ପାଇଁ ଚାହିଁବି।
ଖଣି କ୍ଷେତ୍ର ଓଡ଼ିଶାରେ ଏଭଳି ଭାବରେ କେବେ ଖୋଲି ନଥିଲା ଯେତିକି 2002ରୁ 2010 ଭିତରେ ଖୋଲିଛି। ଏବଂ ଆର୍ଥିକ ସ୍ଥିତି ଓଡ଼ିଶାର ଯେତିକି ଅଭିବୃଦ୍ଧି ହେଇଛି ବିଗତ 15 ବର୍ଷ ଭିତରେ, ବିଗତ 60 ବର୍ଷ ଭିତରେ ହେଇନାହିଁ। ଆଉ ଏଇଟା ଜନମାନସରେ
ଆଜ୍ଞା, ଶ୍ରୀଯୁକ୍ତ ହରିଚନ୍ଦନ।
ମୁଁ ଏଠି ଦୁଇଟା କଥା ସ୍ପଷ୍ଟ କରିବି, ଯୋଉ କଥା ମରୁଡ଼ି ବାବଦରେ ବି କହିଲେ ପ୍ରତାପ ବାବୁ।
ପରିଲିଖିତ ଏବଂ ପରିଚିତ। ଆପଣ ଯଦି 44 ଏବଂ 1.5 ଲକ୍ଷ ସଂଜ୍ଞା ଭିତରେ ଯଦି ସୀମିତ ରଖିବା ପାଇଁ ଚାହୁଁଛନ୍ତି, ମୁଁ ତା ଦେହରେ ଏକମତ ନୁହେଁ।
ଏଥିରେ ବାସ୍ତବରେ ମରୁଡ଼ି କଥା ଯାହା କହିଲେ, ମରୁଡ଼ିର ଆସେସମେଣ୍ଟ ଦୁଇ ପ୍ରକାର ହୁଏ। ମୁଁ ଏକଥା ବି କହିବାକୁ ଚାହେଁ, ଯୋଉ କ୍ରପ୍ କଟିଂ କଥା କହୁଛନ୍ତି, କ୍ରପ୍ କଟିଂଟା ଯେତେବେଳେ ଫସଲ ହେଇଥାଏ ଏବଂ ଫସଲ ଡ୍ୟାମେଜ ହେଇଯାଏ ବନ୍ୟା କିମ୍ବା ବାତ୍ୟା ଯୋଗୁଁ, ସେତେବେଳେ କ୍ରପ୍ କଟିଂ ଉପରେ ଡିପେଣ୍ଡ କରେ ଆସେସମେଣ୍ଟଟା।
ହଁ, ଗୋଟେ ରେନ୍ ଆସେସମେଣ୍ଟ ହୁଏ, ଆଉ ଗୋଟେ କ୍ରପ୍ କଟିଂ ଆସେସମେଣ୍ଟ ହୁଏ।
କିନ୍ତୁ ଆପଣଙ୍କର ଯୋଉଠି ଗଜା ମରୁଡ଼ି ହେଇଥାଏ, ସେଇ ଜାଗାରେ କ୍ରପ୍ କଟିଂ ଉପରେ ଆସେସମେଣ୍ଟ ହେଇପାରେ। ସେଠି ସିଧାସଳଖ ଭାବରେ ରେଭିନ୍ୟୁ ବିଭାଗର ଅଧିକାର ଅଛି ତାପରେ ଆସେସମେଣ୍ଟର ଅର୍ଡର ଦେବା ପାଇଁ। ଆଜି ଯୋଉ ସିଚୁଏସନ ହେଇଛି, ସେ ଚାରା ଯେତେବେଳେ ରୋଇପାରିନି, ଧାନ ଚାରା ଯେତେବେଳେ ରୋଇପାରିନି ଜମିରେ, ଧାନ ଜମି ଫାଟିକି ପଡ଼ିଛି, ସେତେବେଳେ ସିଧାସଳଖ ଭାବରେ ଆସେସମେଣ୍ଟ ପାଇଁ ଅର୍ଡର ହେଇପାରିବ ଏବଂ ଆସେସମେଣ୍ଟ ବି ହେଇପାରିବ।
ଦେଖନ୍ତୁ, କୋର୍ଟ ଦେଖନ୍ତୁ,
ସେଇଟା ବି ଡିଜାଷ୍ଟର ମାନୁଆଲରେ ଅଛି। ମୁଁ ଦ୍ୱିତୀୟ କଥା ହେଉଛି, ତେଣୁକରି ଆଜି ଯୋଉ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥାକୁ ଆର୍ଆଇଙ୍କ ପର୍ଯ୍ୟନ୍ତ ବି ଲୋକମାନେ ଅଣଦେଖା କରୁଛନ୍ତି ଏବଂ ରିପୋର୍ଟ ନେବା ଆରମ୍ଭ କରିନାହାନ୍ତି ଆସେସମେଣ୍ଟର। ଏଇଟା ହେଉଛି ଗୋଟେ ଦୁଃଖ କଥା। ଏକଥା ଅନ୍ତତଃ ପ୍ରତାପ ବାବୁ ମୁଖ୍ୟମନ୍ତ୍ରୀଙ୍କୁ ବୁଝାନ୍ତୁ, ସେଇଟା ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛି। ଆଜି ଚାଷୀ ଅନ୍ତତଃ ବଞ୍ଚିବା ଦରକାର ଅଛି ଓଡ଼ିଶା ପ୍ରଦେଶରେ, ଏ ବ୍ୟବସ୍ଥା କରିବା ଦରକାର ଅଛି ଆପଣମାନେ। ଦ୍ୱିତୀୟ କଥା ହେଉଛି, ଯୋଉ ଏମ୍ପ୍ଲୟମେଣ୍ଟର କଥା କହୁଛନ୍ତି କିମ୍ବା ଯୋଉ ଆପଣ ଇଲେକ୍ସନ ଏଜେଣ୍ଡାର କଥା କହୁଛନ୍ତି, ଆପଣ ସେ କଥା ସମୟ କହିବ। ଭାରତ ବର୍ଷରେ କେତେ ଶିଳ୍ପାୟନ ହବ, କେତେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହବ, ସେ କଥା ସମୟ ହିଁ କହିବ।
ନିଶ୍ଚିତ ଭାବରେ
ଆଜି ଆପଣ ଯୋଉ ଆଧାରକୁ ନେଇକି ଆପଣମାନେ କହିଥିଲେ ଯେ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଅଧିକା ହବ ବୋଲି, ଆଜି ଯେହେତୁ ଶିଳ୍ପ ସଂସ୍ଥା ମାନେ ଆପଣଙ୍କର ନାଲି ଫିତା ତଳେ ଚାପି ହେଇକି ଅଣନିଶ୍ୱାସୀ ହେଇକି ପଳାୟନ କରୁଛନ୍ତି ଓଡ଼ିଶା ପ୍ରଦେଶରୁ, ଏଠି କର୍ମ ନିଯୁକ୍ତି ଆପଣ ତିଆରି କରିବା ପାଇଁ ସକ୍ଷମତା ସରକାରର ନାହିଁ, ସେଇଥିପାଇଁ ଆଜି ଏମ୍ପ୍ଲୟମେଣ୍ଟ
ଆମେ ଅପେକ୍ଷା କରିବୁ।
ଆଜ୍ଞା, ସସ୍ମିତା ମ୍ୟାଡାମଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି।
ଦେବା ପାଇଁ ଆପଣ ଅକ୍ଷମତା ଅଛନ୍ତି।
ମ୍ୟାଡାମ, ରାହୁଲ ଗାନ୍ଧୀ ଆସିଲେ ଦଳରେ ବହୁତ ଦିନ ପରେ ଗୋଟେ ଏକତା ଦେଖାଦେଲା, କୁହାଗଲା କି ଦଳ ଏବେ ଆଜ୍ଞା
ଆଜ୍ଞା, ଇଣ୍ଡଷ୍ଟ୍ରି ଯଦି ଓଡ଼ିଶାରୁ ପଳେଇ ଯାଉଛି, ତାହେଲେ ୱାର୍ଲଡ ବ୍ୟାଙ୍କ ରିପୋର୍ଟରେ ସପ୍ତମ ଫିଗର କେମିତି ଆଇଲା?
ଶ୍ରୀଯୁକ୍ତ ଦେବ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ସସ୍ମିତା ମ୍ୟାଡାମଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡାମ, ଗୋଟେ କୁହାଗଲା ଯେ ରାହୁଲ ଗାନ୍ଧୀ ଆସିଲା ପରେ ଗୋଟେ ଦଳରେ ଏକତା ଦେଖାଗଲା, କିନ୍ତୁ ସବୁବେଳେ ଗୋଟେ ଜିନିଷ ଚର୍ଚ୍ଚା ହୁଏ ଯେ ଦଳରେ ଗୋଟେ ସାଙ୍ଗଠନିକ ସ୍ଥିତି, ଆପଣ ଯୋଉ କଥା କହୁଥିଲେ କି ତା ଉପରେ ବର୍ତ୍ତମାନ ଆପଣମାନେ ଫୋକସ୍ ଦଉଛନ୍ତି ବୋଲିକିନା, ସେଇ ସାଙ୍ଗଠନିକ ସ୍ଥିତି କୋଉଠି ନା କୋଉଠି ମଜବୁତ ନାହିଁ ଏବଂ ଯାହାର ପ୍ରତିଫଳନ ଦିଲ୍ଲୀରେ ବି ଦେଖିବାକୁ ମିଳେ, ବାରମ୍ବାର ନେତାମାନେ ଯାଇକି ଡେରା ପକାନ୍ତି।
ୟେସ୍,
ଆମେ ଆଶା କରିପାରିବା ଯେ କଂଗ୍ରେସରେ ସେଇ ଏକତା ପୁଣି ଥରେ ଦେଖିବାକୁ ମିଳିବ ଏବଂ ଏକଜୁଟ ହେଇ ଆପଣମାନେ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବେ,
ସେଇଟା ଆଜ୍ଞା ଆପଣ ଯୋଉଟା କହୁଛନ୍ତି ସେଟା ମାନେ ରାହୁଲ ଗାନ୍ଧୀ ଆସିଲା ପରେ କର୍ମୀ ମହଲରେ ଏବଂ ନେତାଙ୍କ ଭିତରେ ଗୋଟେ ପ୍ରକାର ଜାଗରଣ ସୃଷ୍ଟି ହେଇଛି। ତେଣୁ ଆମେ ସମସ୍ତେ କମିଟେଡ୍ ଯେ ଆମେ ଆଗକୁ ମିଳିମିଶିକିରି ସମସ୍ତେ କାମ କରିବୁ। କିନ୍ତୁ ଏଇଟା ବେଶୀ ହାଇଲାଇଟ୍ କରାହେଉଛି ଯେ ମାନେ ଫାଟ ଅଛି, ଦିଲ୍ଲୀ ଯାଉଛନ୍ତି। ଆମର ତ ହାଇକମାଣ୍ଡ ଦିଲ୍ଲୀରେ, ତେଣୁ ଆମର ଯାହା କିଛି ଆଲୋଚନା କରିବାର ଥିବ ଆମେ ଦିଲ୍ଲୀ ଯିବୁ ହିଁ। କିନ୍ତୁ ଆମ ରାହୁଲ ଗାନ୍ଧୀ ଆସିଲା ପରେ ଯାହା କିଛି ଆପଣମାନେ ବିଗତ ଦିନରେ ପରିଲକ୍ଷିତ ଯାହା କିଛି ବି ଦେଖା ଦଉଥିଲା ତାର ବହୁତ କିଛି ସଂଶୋଧନ ହେଇଛି ଏବଂ ଆମ ଭିତରେ ଗୋଟେ ପ୍ରକାର ମାନେ ଆମେ ସମସ୍ତେ କମିଟେଡ୍।
ସ୍ଥିରତା ଦେଖିବାକୁ ମିଳିବ। ଆଜ୍ଞା, ଶ୍ରୀଯୁକ୍ତ ଦେବ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ୱାର୍ଲଡ ବ୍ୟାଙ୍କ କଥା ଆପଣମାନେ କହୁଥିଲେ, ଯୋଉ ରିପୋର୍ଟ କଥା ଆପଣ କହିଲେ ଯେ ତା ଦେହରେ ଆପଣମାନେ କହୁଛନ୍ତି ସପ୍ତମ ସ୍ଥାନରେ ରହିଛି ଓଡ଼ିଶାର ସ୍ଥାନ, ତା ସହିତ ଆଜି ଯୋଉ ଆପଣମାନେ ଗୋଟେ ପ୍ରେସ୍ ରିଲିଜ ଦେଇଛନ୍ତି ତା ଦେହରେ ରହିଛି ଯେ ଆସୋଚାମ ରିପୋର୍ଟରେ ଓଡ଼ିଶା 1 ନମ୍ବରରେ ରହିଛି। କିନ୍ତୁ ଦେଖିବା ଯଦି ଆମର ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଭାଗ୍ୟ କୋଉଠି ରହିଛି, ପୋସ୍କୋର ଭାଗ୍ୟ ଅନିଶ୍ଚିତତା ଭିତରେ, ଆର୍ସେଲର ମିତ୍ତଲ ଗୁଡ୍ ବାଏ କହିସାରିଲାଣି ଏବଂ ତା ସହିତ ବେଦାନ୍ତ ବି ବନ୍ଦ ହେବ।
ଆଜ୍ଞା, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କ ପ୍ରଶ୍ନରେ କ'ଣ ଆପଣଙ୍କ ଉତ୍ତର ନାହିଁ? ଆସୋଚାମ୍ କ'ଣ ଆପଣଙ୍କଠୁ କମ୍ ଜାଣିଛି ନା ୱାର୍ଲଡ ବ୍ୟାଙ୍କ ରିପୋର୍ଟ ଆପଣଙ୍କଠୁ କମ୍ ଜାଣିଛନ୍ତି? ମୁଁ ଆପଣଙ୍କ ଶ୍ରୀଯୁକ୍ତ ହରିଚନ୍ଦନଙ୍କ ଉତ୍ତରଟା ଦେଉଥିଲି କି ନାଲି ଫିତା ତଳେ ଇଣ୍ଡଷ୍ଟ୍ରି ରହିଯାଇଛି।
ଆପଣ କୁହନ୍ତୁ, ଆପଣଙ୍କ ଠାରୁ ହିଁ ଆମେ ଉତ୍ତରଟା ଜାଣିବା ପାଇଁ ଚାହୁଁଛୁ।
ଯଦି ନାଲି ଫିତା ତଳେ ମାନେ ଇଣ୍ଡଷ୍ଟ୍ରି ରହିଯାଇଛି, ତାହେଲେ ଆସୋଚାମ୍ ଯେ Indian Association of Commerce, Chamber of Commerce all ଇଣ୍ଡିଆର, ସିଏ ଯେଉଁ ଆସେସମେଣ୍ଟ କରିଦେଇଛନ୍ତି, ତାହେଲେ ଆମେ 2 ନମ୍ବର କେମିତି ଦେଲେ? ୱାର୍ଲଡ ବ୍ୟାଙ୍କ ଆମକୁ ସପ୍ତମ ନମ୍ବର ଓଡ଼ିଶାରେ ନିବେଶକାରୀ ଭଲ ଜାଗା ବୋଲି ସାର୍ଟିଫିକେଟ୍ କେମିତି ଦେଲେ? 30 ଭିତରୁ 7 କେମିତି ଦେଲେ?
ତେବେ ଆପଣ କୁହନ୍ତୁ ଆଜ୍ଞା, କେତେ ଶିଳ୍ପାୟନ ସୃଷ୍ଟି କରିଛନ୍ତି ଏବଂ କେତେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛନ୍ତି, ଯାହା ମୁଁ ପୂର୍ବରୁ ପ୍ରଶ୍ନ କରିଥିଲି।
ସେଟା ଆପଣ ଖୋଦ୍ କେନ୍ଦ୍ର ସରକାରଙ୍କ ରିପୋର୍ଟ, ୱାର୍ଲଡ ବ୍ୟାଙ୍କ ରିପୋର୍ଟ, ଆପଣ RBI report. ଆଜ୍ଞା, ଯେତିକି ଇଣ୍ଡଷ୍ଟ୍ରି ଆଉ ଖଣିରେ ଆମେ ମାନେ ଆରମ୍ଭ କରିଛୁ ଇଣ୍ଡଷ୍ଟ୍ରିଆଲାଇଜେସନ୍, ତା ଦେହରେ ଏଭଳିଆ ଇଣ୍ଡଷ୍ଟ୍ରିଆଲାଇଜେସନ୍ 2000 ମସିହା ପୂର୍ବରୁ କେବେ ଦେଖାଯାଇ ନାହିଁ।
ଆଜ୍ଞା, ଏମଓୟୁ ଭିତରେ କେତେଟା କାର୍ଯ୍ୟକ୍ଷମ ହେଲାଣି ଆପଣ କୁହନ୍ତୁ?
ଏବଂ ଇଏ ଯେଉଁ 15 ବର୍ଷ ଭିତରେ ଯାହା ବି ଆଜି ଓଡ଼ିଶାରେ ଆପଣ ଡେଭଲପମେଣ୍ଟ ଦେଖୁଛନ୍ତି, 15 ବର୍ଷ ଭିତରେ ଦେଖୁଛନ୍ତି। ଆଜ୍ଞା,
ଏମଓୟୁ ଗୁଡ଼ିକ ଭିତରେ କେତେଟା କାର୍ଯ୍ୟକ୍ଷମ ହେଲାଣି,
କ'ଣ କହିଲେ ଆଜ୍ଞା? MOU ପାଖରେ ଅନେକ କାର୍ଯ୍ୟକ୍ରମ ହେଇଛି, ଯେଉଁଟା ହେଇନି ଆପଣ ତାକୁ ଧରୁଛନ୍ତି, ଯେଉଁଟା ହେଇଛି ଧରୁନାହାନ୍ତି।
ସଂଖ୍ୟା କୁହନ୍ତୁ।
ଆପଣଙ୍କର 44ଟା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, 44ଟା ଭିତରୁ ଆଜି ତାରିଖରେ 16 କାର୍ଯ୍ୟରତ ଅଛନ୍ତି। ଯଦି ଆନ୍ତର୍ଜାତିକ ମାର୍କେଟ ଫଲ୍ କରିବ, ତାହେଲେ ୟାର ବିଜନେସ୍ ଡାଇନାମିକ୍ସ ସାଙ୍ଗରେ ଇଣ୍ଡଷ୍ଟ୍ରି ଚାଲିବ।
ଆଚ୍ଛା, ଶିକ୍ଷା ସ୍ୱାସ୍ଥ୍ୟର ଅବସ୍ଥା କଥା ଆପଣ କଣ କହିବେ ଓଡ଼ିଶାରେ?
ନାଇଁ, ଶିକ୍ଷାରେ ତ ଆମେ ସ୍ପଷ୍ଟ ଆଗରେ ଏଇଟା ଖୋଲା କଣ୍ଠରେ, ଆମେ ମୁକ୍ତ କଣ୍ଠରେ ମାନୁଛୁ କି ଆମର ଯେଉଁ ହାରରେ ଶିକ୍ଷକ ଭେକେନ୍ସି ଅଛି, ରିକ୍ରୁଟମେଣ୍ଟ କଥାରେ ସରକାର ଏବେ ବି ପଛରେ ଅଛନ୍ତି। ଏକରେ ସ୍ୱାସ୍ଥ୍ୟ କଥାରେ ମଧ୍ୟ ରିକ୍ରୁଟମେଣ୍ଟ ଅଫ୍ ଡକ୍ଟର ଟେକ୍ନିକାଲି ହେଇପାରୁନାହିଁ। କାହିଁ ମେଡ଼ିକାଲ ଉପରେ ମୁଁ ମଧ୍ୟ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଯୁକ୍ତି ରଖିଛି ଅତୀତରେ କି ସ୍ୱାସ୍ଥ୍ୟର ପ୍ଲାନିଂ ହଠାତ୍ ହୁଏ ନାହିଁ, ଆପଣଙ୍କ 1.5 ଦଶନ୍ଧିରୁ 2 ଦଶନ୍ଧି ଦରକାର ସ୍ୱାସ୍ଥ୍ୟ ପ୍ଲାନିଂକୁ।
ଆଚ୍ଛା, ତେବେ ଆପଣ କହିବେ ଯେ ଭିଜନ ନାହିଁ, କାରଣ 15 ବର୍ଷ ହେଲାଣି ଆପଣମାନେ ଶାସନ କରୁଛନ୍ତି।
ଯେଉଁ ପ୍ଲାନିଂଟା 70 ଦଶ 80 ଦଶରେ ହେଇଥାନ୍ତା, ତାର ସୁଫଳ ଆପଣ 2000 ଦଶକରେ ପାଇବେ।
ଆଜ୍ଞା,
ଆମେ ଶୁଣନ୍ତୁ ଆଜ୍ଞା, ଆପଣ ଡିଷ୍ଟର୍ବ କରୁଛନ୍ତି ମଝିରେ କହିକି, ଆପଣ ପ୍ରଶ୍ନ ପଚାରୁଛନ୍ତି, ମୋତେ ଉତ୍ତର ଦେବା ପାଇଁ ଦେଉନାହାନ୍ତି।
ଆପଣ କୁହନ୍ତୁ
ଆପଣ 2005ରୁ 2010 ଭିତରେ ଆମେ ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ପଦକ୍ଷେପ ନେଇଛୁ, ଆଜି ତାର ସୁଫଳ ପାଇଛୁ। ଯେଉଁ ପେଡ଼ିଆଟ୍ରିକ୍ କଥା ନେଇକି ଯେଉଁଟା ଶିଶୁ ଭବନ ମୃତ୍ୟୁ ନେଇ କଥା ଉଠିଲା ଏବଂ ଆଜି ବିଭିନ୍ନ ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲେଇଲେ ବା ଆପଣ ମଧ୍ୟ ଗଣମାଧ୍ୟମରେ ପଛ ଘୁଞ୍ଚା ଦେଉଛନ୍ତି। କେବେ ଆପଣ ଗଣମାଧ୍ୟମରେ ଇଏ ପ୍ରଶ୍ନ ପଚାରିଛନ୍ତି କି ଓଡ଼ିଶାରେ ଯେତିକି ଆପଣଙ୍କର ମେଡ଼ିକାଲ କଲେଜ ଅଛି, ତା ଦେହରେ ପେଡ଼ିଆଟ୍ରିକ୍ ପାଠ ପଢ଼ା ହେଉଥିବା ସଂଖ୍ୟା କେତେ, ସିଟ୍ କେତେ, କେତେ ଡାକ୍ତର ପ୍ରକୃତରେ ଓଡ଼ିଶାରେ ବାହାରୁଛନ୍ତି ପେଡ଼ିଆଟ୍ରିକ୍ସ, ତା ଦେହରୁ ପ୍ରକୃତରେ କେତେ ଯାଉଛନ୍ତି ପ୍ରାଇଭେଟ ସେକ୍ଟରକୁ, କେତେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରକୁ?
ଆଜ୍ଞା, ମେଡିକାଲ କଲେଜ କଥା ଛାଡ଼ନ୍ତୁ, କେତେ ଡାକ୍ତର ଅଛନ୍ତି ତା ଉପରେ ଗୁରୁତ୍ୱ ଦିଅନ୍ତୁ। ସିଏଜି ରିପୋର୍ଟ କହୁଛି 11,540 40 ଡାକ୍ତରଙ୍କର ଆବଶ୍ୟକତା ଅଛି, ମାତ୍ର ରାଜ୍ୟରେ ଅଛନ୍ତି ମାତ୍ର 4343 ଡାକ୍ତର, 50%ରୁ ବି କମ୍।
ଆଜ୍ଞା, ଟିକେ ହୋମୱାର୍କ କରନ୍ତୁ, ଆପଣ ତା ପ୍ରଶ୍ନର ସ୍ପଷ୍ଟ ଉତ୍ତର ପାଇଯିବେ। କୌଣସି ରାଜନୈତିକ ପାର୍ଟିର ଉତ୍ତର ଆପଣଙ୍କୁ ଦରକାର ପଡ଼ିବ ନାହିଁ।
ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଏଇ ଉତ୍ତର ରଖିଥିଲେ।
4323 ଡାକ୍ତର ଯେଉଁ କଥା ଅଛନ୍ତି, ତା ଭିତରୁ ପେଡ଼ିଆଟ୍ରିକଙ୍କ ସଂଖ୍ୟା କେତେ? ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତର ମୁଁ ଆପଣଙ୍କୁ ପଚାରୁଛି, ଆପଣ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜମ କରୁନାହାନ୍ତି। ଯେତିକିଟା ମେଡ଼ିକାଲ କଲେଜ ଓଡ଼ିଶାରେ ଅଛି, MCIର ଯେଉଁ ପ୍ରାପ୍ତ ସିଟ୍ ଅଛି, ତା ଦେହରେ ପେଡ଼ିଆଟ୍ରିକ୍ ସିଟ୍ ସଂଖ୍ୟା କେତେ ଏବଂ ତା ଦେହରୁ କେତେ ଡାକ୍ତର ପେଡ଼ିଆଟ୍ରିକ୍ ପାଠ ପଢ଼ିକି 8 ବର୍ଷ ଭିତରେ ସୁପର ସ୍ପେଶାଲିଟି କରି ବାହାରୁଛନ୍ତି, ତା ଭିତରୁ କେତେ ସରକାର ଡାକ୍ତର ଚାକିରି କରୁଛନ୍ତି, କେତେ ପ୍ରାଇଭେଟ ସେକ୍ଟରକୁ ଯାଉଛନ୍ତି, ଆପଣ ଆପଣଙ୍କ ପ୍ରଶ୍ନ ଉତ୍ତର ଛାପ ପାଇଯିବେ।
ଆଜ୍ଞା, ବିଜେପି ନେତା ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ।
ଯଦି ଆପଣ ବାସ୍ତବ ଡିସ୍କସନ କରିବା ପାଇଁ ଚାହୁଁଛନ୍ତି, ସମାଜ ସହିତ ବାସ୍ତବ ଡିସ୍କସନ ହେଉଛି ଏଇଟା।
ଶ୍ରୀଯୁକ୍ତ ଦେବ, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣମାନେ ସବୁବେଳେ ଗୋଟେ ଜିନିଷ କୁହାଯାଉଛି ଯେ କେନ୍ଦ୍ରୀୟ ଅବହେଳା କଥା କୁହାଯାଉଛି, ଆପଣ କଣ କହିବେ ଯେ ରାଜ୍ୟ ବିଜେପି ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି, କେନ୍ଦ୍ର ପାଖରେ ଠିକ ସେ ଉପସ୍ଥାପନ କରାଯାଉଛି ନା ନାହିଁ?
ଦେଖନ୍ତୁ, ଦୁଇ ତିନିଟା ଜିନିଷ ଯୋଉ କଥା ପ୍ରତାପ ବାବୁ କହୁଥିଲେ, ମୁଁ ସେଇ ଉପରେ କେନ୍ଦ୍ରୀୟ ଅବହେଳା କରୁଛି କି କେନ୍ଦ୍ର ତାଙ୍କୁ ସହାୟତା ଦଉଛି ସେ କଥା କହିବାକୁ ଚାହେଁ।
ଆଜ୍ଞା, ଏଇଠି ଖାଲି ଗୋଟେ କଥା କହିବା ପାଇଁ ଚାହିଁବି, ଯେହେତୁ ସମୟ ନାହିଁ ଆମ ପାଖରେ, ମୁଁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଆପଣ ହଁ, ନାଇଁ, ମେଡିକାଲ କଥା ଯୋଉ କହୁଛନ୍ତି ଯେ ଅଧିକା ଡାକ୍ତରର ଆବଶ୍ୟକତା ଅଛି, ତା ମାନେ କ'ଣ ଆମେ ଅସହାୟତା ପ୍ରକାଶ କରୁଛନ୍ତି କି ସରକାର କି ନାଇଁ ଏକଥା ଆଉ ସ୍ୱାସ୍ଥ୍ୟ ସେବାରେ କୌଣସି ପ୍ରକାର ସୁଧାର ହେବ ନାହିଁ? ଆଜି କେନ୍ଦ୍ର ସରକାର ବି ଏଥିରେ ସହାୟତା ଦେବା ପାଇଁ 5ଟା ମେଡିକାଲ କଲେଜ, ଯୋଉ MCL ଗୋଟିଏ ମେଡିକାଲ କଲେଜ, ସେ ମେଡିକାଲ କଲେଜର ବି ସହାୟତା କେନ୍ଦ୍ର ସରକାରଙ୍କ ସହାୟତାରେ ଆଜି ଆରମ୍ଭ ହେଉଛି।
ନାଇଁ ନାଇଁ, ଅସହାୟତା ପ୍ରକାଶ କରୁନୁ। ଭୁଲ ପ୍ଲାନିଂ ଯୋଉଟା ଅତୀତରେ ସବୁ ଭୁଲ ପ୍ଲାନିଂ ହେଇଛି, ତାର ପରିଣାମ ହେଉଛି ଏଇଟା।
ବାସ୍ତବ ଚିତ୍ର ହେଉଛି ରାଜ୍ୟ ସରକାର ନିଜର ଇଚ୍ଛାଶକ୍ତି ପ୍ରକଟ କରିବା ପାଇଁ, ରାଜନୈତିକ ଇଚ୍ଛାଶକ୍ତି ପ୍ରକଟ କରିବା ଦରକାର ଅଛି ଯେ ସ୍ୱାସ୍ଥ୍ୟ ସେବାକୁ କେମିତି ଉନ୍ନତ କରିବେ। ଶିକ୍ଷା ବ୍ୟବସ୍ଥା ଆଜି ଅନେକ ସ୍କୁଲ ବନ୍ଦ ଅଛି, ରାଜ୍ୟ ସରକାର ତାଙ୍କ ଜିଦ୍ରେ ଅଛନ୍ତି, ଶିକ୍ଷକମାନେ ତାଙ୍କ ଜିଦ୍ରେ ଅଛନ୍ତି। ତେଣୁକରି ରାଜ୍ୟ ସରକାର ଗୋଟେ ମିନିମମ୍ ଲେଭେଲକୁ ବି ଆସିବା ସମ୍ଭବ ହଉନି। ଆଜି ବିଦ୍ୟୁତର ଅବସ୍ଥା, ଗୋଟେ ବିଦ୍ୟୁତ ଆମେ ବଳକା ରାଜ୍ୟରେ ଥିଲେ, ଆଜି ବିଦ୍ୟୁତ ନିଅଣ୍ଟ ହେଇକି ଘଣ୍ଟା ଘଣ୍ଟା ଧରିକି କଟୁଛି ରାଜ୍ୟରେ ବିଦ୍ୟୁତ।
ଆଜ୍ଞା, ନିଶ୍ଚିତ ଭାବରେ ସମୟର ଅଭାବ ଅଛି। ଆଜ୍ଞା, ସସ୍ମିତା ମ୍ୟାଡାମଙ୍କ ଠାରୁ, ଆଜ୍ଞା ଶ୍ରୀଯୁକ୍ତ ହରିଚନ୍ଦନ, ସସ୍ମିତା ମ୍ୟାଡାମଙ୍କ ଠାରୁ ଶେଷ
ଏ ରାଜ୍ୟ ସରକାରଙ୍କର ରାଜନୈତିକ ଇଚ୍ଛାଶକ୍ତି ଦରକାର ଏଥିପାଇଁ।
କ'ଣ ପାଇଁ ନିଅଣ୍ଟ ହେଇଛି?
ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଭିଜନ କଣ ରହିଛି, ଯୋଉ ଦୋଷ ଦୁର୍ବଳତା ରହିଛି ରାଜ୍ୟ ସରକାରଙ୍କର, ତାକୁ ପଦାକୁ ବା ଲୋକଲୋଚନକୁ ଆଣିବା ପାଇଁ ଭିଜନ କଣ ସଂକ୍ଷେପରେ ଗୋଟେ
ରାଜନୈତିକ ଇଚ୍ଛା ସହିତ ନୁହଁ। ଆପଣ ମାନନ୍ତୁ କି ବିଦ୍ୟୁତର ଚାହିଦା ବଢୁଛି, ଲୋକ କନଜ୍ୟୁମର ବଢିଛନ୍ତି, ଇଣ୍ଡଷ୍ଟ୍ରିଆଲାଇଜେସନ ବଢିଛି,
ମାନେ
ଲାଇନରେ।
ସେଇଥିପାଇଁ ବିଦ୍ୟୁତ ଉତ୍ପାଦନ ବି ବଢିଛି ଏବଂ ଚାହିଦା ସେଇଥିପାଇଁ ବଢିଛି।
ଏଠି କହିବାର କଥା ହେଲା ଯେ ବିଜୁ ଜନତା ଦଳ 2 ତାରିଖରୁ ଯିବ ଜନସମ୍ପର୍କ ଅଭିଯାନରେ, କିନ୍ତୁ କ'ଣ ମାନେ କଥା ନେଇକିରି ଯିବ? ସେମାନେ ତ ଆଜି ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ ତାଲା ପଡ଼ିଛି ମାସ ମାସ ଧରି, ଶିକ୍ଷକମାନେ ଆଜି ରାଜରାସ୍ତାରେ। ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଆପଣ ନିଜେ କହିଲେ, ଡାକ୍ତର ପଦବୀ 50 ଭାଗରୁ ମାନେ ଅଧିକ ଖାଲି ପଡ଼ିଛି ଏବଂ କୃଷକମାନେ ଆଜି ଆତ୍ମହତ୍ୟା କରୁଛନ୍ତି। 15 ବର୍ଷ ଭିତରେ ଆଜି 4000 ଚାଷୀ ଆତ୍ମହତ୍ୟା କଲେଣି।
ଆଜ୍ଞା, ଏଇସବୁ ଜିନିଷକୁ ନେଇକି ଆପଣ
ତେଣୁ ଏସବୁ କଥାକୁ ନେଇକିରି କଂଗ୍ରେସ ତାର ଯୁଦ୍ଧ କୌଶଳ, ରଣକୌଶଳ ତିଆରି କରିବ।
ଆଜ୍ଞା ନିଶ୍ଚିତ ଭାବରେ ପଦଯାତ୍ରା ହଉ, ଆନ୍ଦୋଳନ ହଉ, ଯୋଉ ଗୋଟେ ଡିମାଣ୍ଡ କରାଯାଉଛି, ଯୋଉମାନଙ୍କ ପାଇଁ ଏଇଟା କରାଯାଉଛି, ସେଇ ସାଧାରଣ ଲୋକମାନେ ଏଇ ସବୁ ଦ୍ୱାରା କେତେ ଉପକୃତ ହେବେ, କୋଉ ରାଜନୈତିକ ଦଳର ଭୂମିକା କେତେ ଅଧିକ ରହିବ ଏଇ ଯୋଉ ଡେଭଲପମେଣ୍ଟରେ, ତାହା ହିଁ ଦେଖିବା ବାକି ରହିଲା।
ହଁ।
ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଜିର ଆମର ବିତର୍କରେ ସାମିଲ ହେବା ପାଇଁ। ଆମ ସହିତ ଯୋଗ ଦେଇଥିଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଏବଂ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା।